ନିୟୋଜିତ ହୋଇଥିବା ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜ କାର୍ଯ୍ୟାନୁଷ୍ଠାନ ନେଇଥିଲା। ପାକ୍ର ସାମୁଦ୍ରିକ ସୁରକ୍ଷା ଏଜେନ୍ସି ଜାହାଜ ପିଏମ୍ଏସ୍ ନୁସରତ ଭାରତୀୟ ସମୁଦ୍ର ସୀମାରେ ପ୍ରବେଶ କରିଥିଲା ଆଉ କାଳ ଭୈରବ ବୋଟକୁ ମତ୍ସ୍ୟଜୀବୀଙ୍କୁ ଧରି ନେଇଯାଉଥିଲା। ସୂଚନା ପାଇ ଆକ୍ସନ ମୋଡ୍ରେ ଭାରତୀୟ ତଟରକ୍ଷୀ ବାହିନୀ ଥିଲା। 2 ଘଣ୍ଟା ଧରି 7 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଶେଷରେ ଉଦ୍ଧାର କରିବାରେ ସଫଳ ହୋଇଛି। ଏହି ଘଟଣାରେ ମତ୍ସ୍ୟଜୀବୀଙ୍କ ବୋଟ୍ କାଲ ଭୈରବ କ୍ଷତିଗ୍ରସ୍ତ ହୋଇଛି ଆଉ ପାଣିରେ ବୁଡ଼ିଯାଇଛି। 17 ତାରିଖରେ ଘଟଣା ଘଟିଥିଲା। ଉଦ୍ଧାର ମତ୍ସ୍ୟଜୀବୀଙ୍କୁ ଧରି 18 ତାରିଖରେ ପହଞ୍ଚିଥିଲା କୋଷ୍ଟଗାର୍ଡ। କାହିଁକି ପାକିସ୍ତାନୀ ଜାହାଜ ଭାରତୀୟ ମତ୍ସ୍ୟଜୀବୀଙ୍କୁ ନେଇଯାଉଥିଲା, କ'ଣ କାରଣ ରହିଛି, ସେ ନେଇ ଖୋଳତାଡ଼ କରୁଛି ରାଜ୍ୟ ପୋଲିସ, ଗୁଇନ୍ଦା ବିଭାଗ ଏବଂ କୋଷ୍ଟଗାର୍ଡ। ବାଲିଯାତ୍ରା ପରିଚାଳନାରେ ଘୋର ଅବ୍ୟବସ୍ଥା, ରାଗିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ନାଁ ନ ନେଇ କଟକ ଡିସିପିଙ୍କୁ ସିଧାସଳଖ ଟାର୍ଗେଟ କଲେ। କଡ଼ା ଭାଷାରେ କହିଛନ୍ତି, କାମ ନ କଲେ କଟକ ଛାଡ଼। ଶନିବାର ସନ୍ଧ୍ୟାରେ ବାଲିଯାତ୍ରା ଉତ୍ସବ ଅବସରରେ ଗଣକବି ବୈଷ୍ଣବ ପାଣି ମଞ୍ଚ ନିକଟରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା ଆଉ ଏନେଇ ଟିପ୍ପଣୀ ରଖିଛନ୍ତି ସୋଫିଆ। ବାଲିଯାତ୍ରା ଲୋକଙ୍କ ଭାବାବେଗ ସହ ଜଡ଼ିତ ଓ ଗଣକବି ମଞ୍ଚ ଓଡ଼ିଶାର ସଂସ୍କୃତି ସହ ଜଡ଼ିତ। ତେଣୁ ଡିସିପିଙ୍କ ନିର୍ଦ୍ଦେଶରେ ପୋଲିସ ଅଫିସରମାନେ ଲୋକଙ୍କୁ ଏଭଳି ଭାବେ ଅପମାନିତ କରିବା ଘଟଣାକୁ ସେ ନିନ୍ଦା କରିଛନ୍ତି। ବାଲିଯାତ୍ରାରେ ଅତିଥିଙ୍କୁ ଅସମ୍ମାନ କରିବା ଅଶୋଭନୀୟ ବୋଲି କହିଛନ୍ତି ସୋଫିଆ। ସରକାରୀ ଜମିରେ କୁନି ବାବା ଆଶ୍ରମ। ଭୁବନେଶ୍ୱର ଖଣ୍ଡଗିରିରେ ନାବାଳକଙ୍କ ଭଗବାନଙ୍କୁ ସଜାଇବା ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କାରନାମା। ଆଶ୍ରମରେ ବ୍ୟଭିଚାର ଚାଲିଥିବା ନେଇ ଅଭିଯୋଗ ପରେ ଏବେ ସାମ୍ନାକୁ ଆସିଛି ଜମି କେଳେଙ୍କାରୀ। ସରକାରୀ ଜାଗାରେ ତିଆରି ହୋଇଛି ବୈକୁଣ୍ଠନାଥ ସେବାଶ୍ରମ, ଯେଉଁଥିରେ ଚାଲିଥିଲା ରଙ୍ଗଶାଳା। ଘାଟିକିଆ ମୌଜାର ପ୍ଲଟ 9037 ଏବଂ 9038ରେ ଆଶ୍ରମ ହୋଇଛି। ଏହି ସରକାରୀ ଜମି ମାପଚୁପ ହେବା ପରେ ସ୍ପଷ୍ଟ କରିଛି ବିଡିଏ। ତେବେ ବେଆଇନ ନିର୍ମାଣ ଭଙ୍ଗାଯିବ କି, ତାକୁ ନେଇ ଉଠିଛି ପ୍ରଶ୍ନ। ବିଡିଏ ଅଧିକାରୀ କହିଛନ୍ତି, ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ବୟସ କମ୍ କିନ୍ତୁ ବଡ଼ ସଉକ ଥିଲା। ଖଣ୍ଡଗିରି ବୈକୁଣ୍ଠ ଆଶ୍ରମର କୁନି ବାବାଙ୍କର ଖୋଲୁଛି ଗୁମର। ତନ୍ଭି ଯିଏକି କହିଛନ୍ତି, କେଟିଏମ୍ ବାଇକ୍ରେ ଯୁବତୀଙ୍କ ସହ ବାବା ଯାଉଥିଲେ କ୍ୟାଫେକୁ ଆଉ ରେଷ୍ଟୁରାଣ୍ଟରେ ଉଡ଼ାଉଥିଲେ ପୁଳା ପୁଳା ଟଙ୍କା। ପ୍ରତିଦିନ ନୂଆ ନୂଆ ଯୁବତୀଙ୍କ ସହ ବାଇକ୍ରେ ବୁଲୁଥିଲେ ବାବା। ଆଉ କୁନି ବାବାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ବାପି କୁମାର କହିଛନ୍ତି, କୋଳଥିଆରେ ଥିବା ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲରେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ସେ ପଢୁଥିଲା। ତାକୁ ଗଣିତ ସେ ପଢ଼ାଉଥିଲେ। କୁନି ବାବା ଭଲ ଛାତ୍ର ନଥିଲା। ମାଳି ପକାଇ ଅଲଗା ବସ୍ତ୍ର ପରିଧାନ କରି କ୍ଲାସ୍ ଆସୁଥିଲା। ନିଜକୁ ଭଗବାନ ଜଗନ୍ନାଥ ବୋଲି କହୁଥିଲା। ଓଡ଼ିଶା ଫେରିବେ ଦକ୍ଷ ଅଫିସର। ଓଡ଼ିଆ ଅଫିସର କେନ୍ଦ୍ର ସରକାର ବିଭିନ୍ନ ବିଭାଗରେ ଭଲ କାମ କରୁଛନ୍ତି। କେନ୍ଦ୍ରରେ କାମ କରୁଥିବା ଓଡ଼ିଆ ଅଫିସରଙ୍କର ଦକ୍ଷତାର ପଟାନ୍ତର ନାହିଁ। ତେଣୁ ଓଡ଼ିଆ ଅସ୍ମିତା, ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଇ ଦକ୍ଷ ଓଡ଼ିଆ ଅଫିସରମାନେ ଓଡ଼ିଶା ଫେରନ୍ତୁ ଏବଂ ଓଡ଼ିଶାର କାମରେ ବ୍ରତୀ ହୁଅନ୍ତୁ। ଆଉ ଏମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ ରହିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶା ବାହାରର ଯେଉଁ ଦକ୍ଷ ଅଫିସର ଅଛନ୍ତି, ସିଭିଲ ସର୍ଭିସ ରୁଲ୍ ଅନୁଯାୟୀ ରାଜ୍ୟକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦେବା ସରକାରଙ୍କର ପ୍ରାଥମିକତା। ଯେଉଁ ଦକ୍ଷ ଅଫିସରମାନେ ଡେପୁଟେସନରେ କେନ୍ଦ୍ର ପାଖରେ ରହିଛନ୍ତି, ସ୍ୱାଭାବିକ ଭାବେ ରାଜ୍ୟ ସରକାର ଚାହୁଁଛନ୍ତି ତାଙ୍କୁ ସମୟ ସୀମା ତୁରନ୍ତ ଶେଷ କରି ଓଡ଼ିଶା ଫେରନ୍ତୁ। ସରକାର ଚାହାନ୍ତି ଦକ୍ଷ, ସଚ୍ଚୋଟ, କ୍ରିୟାଶୀଳ, ଦରଦୀ ଅଫିସର ଓ ମାନବୀୟ ଧର୍ମ ପାଳନ କରୁଥିବା ଅଫିସର। ଯେତେ ଆସିବେ, ପ୍ରଶାସନ ସେତେ ଶାଣିତ ହେବ ଆଉ ଲୋକଙ୍କ ପାଖରେ ସେବା ପହଞ୍ଚାଇବାରେ ସୁବିଧା ହେବ। ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ ହେଲେ ଦକ୍ଷ ଓ ସଚ୍ଚୋଟ ଅଫିସରଙ୍କ ଆବଶ୍ୟକତା ରହିଛି। ଆଉ ନାହାନ୍ତି କଟକର ଦରଦୀ ଦାଦା ପୂର୍ବତନ ମନ୍ତ୍ରୀ ସମୀର ଦେ। 67 ବର୍ଷ ବୟସରେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କଟକର ତିନି ଥରର ବିଧାୟକ। ଗତ ଅକ୍ଟୋବର ମାସରେ କାଶ, କଫ, ନିଶ୍ୱାସ ନେବାରେ ଅସୁବିଧା ଯୋଗୁଁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନିମୋନିଆ ଓ କିଡନୀ ରୋଗ ଥିବାରୁ ତାଙ୍କୁ ପ୍ରଥମେ ଆଇସିୟୁରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। ପୂର୍ବରୁ କିଡନୀ ପ୍ରତିରୋପଣ ହୋଇସାରିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଉନ୍ନତି ଆସୁନଥିଲା। ବହୁ ଚେଷ୍ଟା ପରେ ବି ସୋମବାର ସେ ପ୍ରାଣ ହରାଇଲେ। ଘରୋଇ ହସ୍ପିଟାଲରେ ଦେହାନ୍ତ ପରେ ତାଙ୍କ ପାର୍ଥିବ ଶରୀରକୁ କଟକର ସିଡିଏ ବାସଭବନ ନିଆଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିଲା। କଟକର ପ୍ରତି ଗଳିର ଲୋକନେତା ତାଙ୍କୁ ଅତି ଭଲ ପାଉଥିବା ବେଳେ କଟକିଆଙ୍କର ଭିଡ଼ ଜମିଥିଲା। ରାଜନୀତିରେ ଅଭିଜ୍ଞ ଅନୁଭବୀ ନେତାଙ୍କ ବିୟୋଗରେ ସମସ୍ତେ ମର୍ମାହତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂହଦେଓ, ତା ସହିତ ବହୁ ରାଜନେତା ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସମୀରଙ୍କ ପାର୍ଥିବ ଶରୀରକୁ ବିଧାନସଭା ଓ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା।
ସେଠି ସମସ୍ତେ ଭାବପୂର୍ଣ୍ଣ ବିଦାୟ ଜଣାଇଥିଲେ। ସିଙ୍ଗାପୁର ଜୁରଙ୍ଗ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପେଟ୍ରୋକେମିକାଲ ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟାପକ ସୁବିଧା ରହିଛି। ବିଶେଷ କରି ପାରାଦୀପରେ petroleum chemicals petrochemicals investment region ସ୍ଥାପନ କରିବାକୁ ଯୋଜନା କରିଛନ୍ତି ସରକାର। ସେ ଦୃଷ୍ଟିରୁ ଜୁରଙ୍ଗ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସର ଅଭିଜ୍ଞତା ରାଜ୍ୟରେ ଏହି ଶିଳ୍ପ ପ୍ରତିଷ୍ଠା ଦିଗରେ ବିଶେଷ ସହାୟକ ହେବ। ପେଟ୍ରୋକେମିକାଲର ପ୍ରକ୍ରିୟାକରଣ, ଲଜିଷ୍ଟିକ୍ ସହାୟତା, ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଭାଗିଦାରିତା ନେଇ ଆଲୋଚନା ହୋଇଛି। ଶିଳ୍ପ ଅଭିବୃଦ୍ଧି ନେଇ ଓଡ଼ିଶାର ଅଭିବୃଦ୍ଧି ସମ୍ପର୍କରେ ସିଙ୍ଗାପୁର ଉପମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପୂର୍ବ ଭାରତର ପ୍ରବେଶ ଦ୍ୱାର, ଏସିଆନ୍ ବଜାର ସହ ସଂଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀରେ ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍କୁ ସିଙ୍ଗାପୁରର ଡେପୁଟି ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଓଡ଼ିଶା ଓ ସିଙ୍ଗାପୁରରେ ବାଣିଜ୍ୟିକ, ସାଂସ୍କୃତିକ ସମ୍ପର୍କ ନେଇ ଆଲୋଚନା ହୋଇଥିଲା। ତା ସହିତ ପର୍ଯ୍ୟଟନ କ୍ଷେତ୍ରରେ ବି ବ୍ୟାପକ ସୁଯୋଗ ରହିଛି ଓଡ଼ିଶାରେ। Singapore eco friendly smart city ପ୍ରକଳ୍ପକୁ ଓଡ଼ିଶାରେ ଲାଗୁ କରିବାକୁ ଆଗ୍ରହୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟ ସହ ସୀମା ବିବାଦ, ଜଳ ବିବାଦ ସମାଧାନ ପାଇଁ କାମ କରିବ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି। ଛତିଶଗଡ଼ରେ ଜଳ ବିବାଦ, ଆନ୍ଧ୍ର ସହ ସୀମା ବିବାଦ, ଅନ୍ୟ ବିବାଦର ସମାଧାନ ପାଇଁ କାମ କରିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ସହ ସହଯୋଗ ନିଆଯିବ। ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଥିବାରୁ କାମକୁ ଅଧିକ ତ୍ୱରାନ୍ୱିତ କରାଯିବ। ସେଣ୍ଟ୍ରାଲ ୱାଟର କମିଶନଙ୍କ ସହାୟତାରେ ନିଆଯିବ। ବିଶେଷ କରି ଅନ୍ୟ ରାଜ୍ୟ ସହ ବସି ସମାଧାନର ରାସ୍ତା ବାହାର କରାଯିବ। ଆପୋଷ ଆଲୋଚନା ମାଧ୍ୟମରେ ହିଁ ସମାଧାନ ହେବ। ପୂର୍ବରୁ ଏଭଳି ପ୍ରୟାସ କରାଯାଇ ନାହିଁ। କୋଟିଆ ସମସ୍ୟା ଦୀର୍ଘ ଦିନର ସମସ୍ୟା, ତେଣୁ ଏବେ ମାମଲା ସୁପ୍ରିମକୋର୍ଟରେ। ରାଜ୍ୟର ଯାହା ତର୍କ ଉପସ୍ଥାପନ କରିବାର ଅଛି, ଓଡ଼ିଶା ପାଇଁ ଯେଉଁ ତଥ୍ୟ ଆବଶ୍ୟକ, ତାହା ଓଡ଼ିଶା ସପକ୍ଷରେ ଯେଉଁ ତଥ୍ୟ ଅଛି ସେସବୁ ଏକଜୁଟ କରିବାକୁ କୁହାଯାଇଛି। ଅଦିନିଆ ରଥଯାତ୍ରା ନେଇ ଚାରିଆଡ଼େ ପ୍ରତିକ୍ରିୟା। ପୁରୀ ଜଗନ୍ନାଥ ସଂସ୍କୃତି ପରିଷଦର ସଦସ୍ୟ ଏନେଇ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜଗନ୍ନାଥ ସଂସ୍କୃତିର 10 ଜଣିଆ କମିଟି ନୂଆପଡ଼ା ଜିଲ୍ଲା 10 ଜିଲ୍ଲାର କୋନାବିରା ଗାଁକୁ ଆସିବାର ଯୋଜନା ରହିଛି। ତେବେ କୋନାବିରା ବାଲିଯାତ୍ରା ପୂଜା କମିଟି ୟା ପୂର୍ବରୁ ଅନେକ ବର୍ଷ ଧରି କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ଅଦିନିଆ ବାଲିଯାତ୍ରା ଉତ୍ସବ ପାଳନ କରିଆସୁଛନ୍ତି। ଏଭଳି ପ୍ରତିକ୍ରିୟା କେବେ ଦେଖାଦେଇନଥିଲା। ଏଥିରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଲୋକଙ୍କ ଭକ୍ତି, ଆବେଗ, ଉତ୍ସାହ ଦେଖିବାକୁ ମିଳେ। 1997ରୁ କାହିଁକି ତିନି ଠାକୁରଙ୍କୁ ଏଭଳି ରଥରେ ବସାଇ ଟଣାଯାଏ, ତା ଉପରେ ସ୍ପଷ୍ଟୋକ୍ତି ରଖିଛନ୍ତି କୋନାବିରାର ପୂର୍ବତନ ସରପଞ୍ଚ।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଭାରତୀୟ କୋଷ୍ଟଗାର୍ଡ ପାକିସ୍ତାନୀ ଜାହାଜ ମୁହାଁମୁହିଁ। ମତ୍ସ୍ୟଜୀବୀଙ୍କୁ ଧରି ପଳାଉଥିବା ପାକିସ୍ତାନୀ ଜାହାଜକୁ ଘେରିଲା ଭାରତୀୟ ତଟରକ୍ଷୀ ବାହିନୀ। ପ୍ରାୟ 2 ଘଣ୍ଟା ଧରି ପାକିସ୍ତାନୀ ଜାହାଜର ପିଛା କରିବା ପରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଭାରତୀୟ କୋଷ୍ଟଗାର୍ଡ। ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ପାଇଁ ପାକିସ୍ତାନୀ ଜାହାଜ ସୋମବାର ପାକିସ୍ତାନ ଭାରତର ସାମୁଦ୍ରିକ ସୀମାରେ ପହଞ୍ଚିଥିଲା। ସେଠାରେ ନିୟୋଜିତ ହୋଇଥିବା ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜ ଅଗ୍ରିମ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପାକିସ୍ତାନର ସାମୁଦ୍ରିକ ସୁରକ୍ଷା ଏଜେନ୍ସିର ଜାହାଜ ପିଏମ୍ଏସ୍ ନୁସରତ ଭାରତୀୟ ସମୁଦ୍ର ସୀମାରେ ପ୍ରବେଶ କରି କାଲଭୈରବ ବୋଟ୍ର ମତ୍ସ୍ୟଜୀବୀଙ୍କୁ ଧରି ନେଇଯାଉଥିଲା। ଏହି ସୂଚନା ପାଇବା ପରେ ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ତଟରକ୍ଷୀ ବାହିନୀ। 2 ଘଣ୍ଟା ଧରି ଗୋଡ଼ାଇବା ପରେ 7 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ଏହି ଘଟଣାରେ ମତ୍ସ୍ୟଜୀବୀଙ୍କର ବୋଟ୍ କାଲ ଭୈରବ କ୍ଷତିଗ୍ରସ୍ତ ହେବା ସହିତ ପାଣିରେ ବୁଡ଼ି ଯାଇଥିଲା। 17 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଉଦ୍ଧାର ମତ୍ସ୍ୟଜୀବୀଙ୍କୁ ଧରି 18 ତାରିଖରେ ପହଞ୍ଚିଥିଲା କୋଷ୍ଟଗାର୍ଡ। କାହିଁକି ପାକିସ୍ତାନୀ ଜାହାଜ ଭାରତୀୟ ମତ୍ସ୍ୟଜୀବୀଙ୍କୁ ନେଇଯାଉଥିଲା, ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ରାଜ୍ୟ ପୋଲିସ, ଗୁଇନ୍ଦା ବିଭାଗ ଓ କୋଷ୍ଟଗାର୍ଡ ପକ୍ଷରୁ ମିଳିତ ତଦନ୍ତ ଆରମ୍ଭ ହୋଇଛି। ବାଲିଯାତ୍ରା ପରିଚାଳନାରେ ଘୋର ଅବ୍ୟବସ୍ଥା, ରାଗିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ନାଁ ନ ନେଇ କଟକ ଡିସିପିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ସୋଫିଆ ଫିରଦୋସ। କଡ଼ା ଭାଷାରେ କହିଛନ୍ତି କି କାମ ନ କଲେ କଟକ ଛାଡ଼।
ଶନିବାର ସନ୍ଧ୍ୟାରେ ବାଲିଯାତ୍ରା ଉତ୍ସବ ଅବସରରେ ଗଣକବି ବୈଷ୍ଣବ ପାଣି ମଞ୍ଚ ନିକଟରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ସେ ଏହି ଟିପ୍ପଣୀ ରଖିଛନ୍ତି। ବାଲିଯାତ୍ରା ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଏବଂ ଗଣକବି ବୈଷ୍ଣବ ପାଣି ମଞ୍ଚ ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ବୋଲି କହିଛନ୍ତି। ତେଣୁ ଡିସିପିଙ୍କ ନିର୍ଦ୍ଦେଶରେ ପୋଲିସ ଅଫିସରମାନେ ଲୋକଙ୍କୁ ଏଭଳି ଭାବରେ ଅପମାନିତ କରିବା ଘଟଣାକୁ ସେ ନିନ୍ଦା କରିଛନ୍ତି। ବାଲିଯାତ୍ରାରେ ଅତିଥିଙ୍କୁ ଅସମ୍ମାନ କରିବା ଅଶୋଭନୀୟ ବୋଲି କହିଛନ୍ତି ସୋଫିଆ ଫିରଦୋସ। ସରକାରୀ ଜମିରେ କୁନି ବାବା ଆଶ୍ରମ। ଭୁବନେଶ୍ୱର ଖଣ୍ଡଗିରିରେ ନାବାଳକଙ୍କୁ ଭଗବାନ ସଜାଇବା ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କାରନାମା। ଆଶ୍ରମରେ ବ୍ୟଭିଚାର ଚାଲିଥିବା ନେଇ ଅଭିଯୋଗ ହେବା ପରେ ଏବେ ସାମ୍ନାକୁ ଆସିଛି ଜମି କେଳେଙ୍କାରୀ। ସରକାରୀ ଜାଗାରେ ତିଆରି ହୋଇଛି ବୈକୁଣ୍ଠନାଥ ସେବାଶ୍ରମ, ଯେଉଁଠାରେ ଚାଲିଥିଲା ରଙ୍ଗଶାଳା। ଘାଟିକା ମୌଜାର ପ୍ଲଟ୍ ନମ୍ବର 9037 ଏବଂ 9038ରେ ଏହି ଆଶ୍ରମ ତିଆରି କରାଯାଇଛି। ଏହା ସରକାରୀ ଜମି ବୋଲି।
ମହାରାଷ୍ଟ୍ରରେ ପ୍ରଚାର ଶେଷ ଦିନରେ ବି ସରଗରମ ରହିଥିଲା ଆରୋପ ପ୍ରତ୍ୟାରୋପ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମହାଅଘାଡ଼ି ପାଇଁ ପ୍ରଚାର କରି ବିଜେପିକୁ ଟାର୍ଗେଟ କରିଥିଲେ। ଏଠି ଧନୀ ଗରିବ ନେତାଙ୍କ ଭିତରେ ଲଢ଼େଇ ବୋଲି ରାହୁଲ କହିଥିଲେ। ନିର୍ବାଚନ ବେଳେ ଏଭଳି ନାଟକବାଜି କରିବା ରାହୁଲଙ୍କୁ ଶୋଭା ଦେଉନି ବୋଲି କହିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। ମହାରାଷ୍ଟ୍ରରେ ମହାଅଘାଡ଼ି ସରକାର ଗଠନ କରିବ ବୋଲି ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ମହାରାଷ୍ଟ୍ରର ପ୍ରତିଟି ଜିଲ୍ଲାରେ କେବଳ ଗୋଟିଏ କଥା, ଏଥର ଜିତିବ ମହାୟୁତି। ବୁଧବାର ଗୋଟିଏ ଫେଜ୍ରେ ସରିବ ମହାରାଷ୍ଟ୍ର ନିର୍ବାଚନ, ଯାହାକୁ ନେଇ ଦମ ଲଗାଇଛନ୍ତି ଦୁଇ ମେଣ୍ଟ। ଗୋଟିଏ ପଟେ ବିଜେପି, ଶିନ୍ଦେ ସେନା, ଅଜିତ ପୱାରଙ୍କ ଏନ୍ସିପି, ଅନ୍ୟପଟେ କଂଗ୍ରେସ, ଉଦ୍ଧବ ସେନା, ଶରଦ ପୱାରଙ୍କ ଏନ୍ସିପି। ତେଣୁ ମୁକାବିଲା ରୋଚକ। ତେଣୁ ବାଜି କିଏ ମାରୁଛି ତା ଉପରେ ନଜର। ଝାଡ଼ଖଣ୍ଡରେ ବୁଧବାର ଦ୍ୱିତୀୟ ଅନ୍ତିମ ପର୍ଯ୍ୟାୟ ମତଦାନ। ମଇଦାନରେ ଅଛନ୍ତି ଅନେକ ହାଇ ପ୍ରୋଫାଇଲ ନେତା। ପ୍ରଚାରରେ ବର୍ତ୍ତମାନର ସୋରେନ ସରକାରକୁ ବିଜେପି ଜୋରଦାର ଟାର୍ଗେଟ କରିଛି। ନିର୍ବାଚନରେ ସରକାର ପରିବର୍ତ୍ତନ ପାଇଁ ଆଶାବାଦୀ। ସେପଟେ ପୁଣି କ୍ଷମତାକୁ ଫେରିବାକୁ ସୋରେନ ସରକାର ସୁନିଶ୍ଚିତ। ରାଜ୍ୟରେ ତଳମୁହାଁ ପାରଦ। ଫୁଲବାଣୀ ସବୁଠୁ ଥଣ୍ଡା ସହର। 10.5 ଡିଗ୍ରୀ ସହିତ ଫୁଲବାଣୀ ସବୁଠୁ ଥଣ୍ଡା ସହର ପାଲଟିଛି। 12 ଡିଗ୍ରୀ ତଳେ ରହିଛି 5ଟି ସହର। ଭୁବନେଶ୍ୱର, କଟକରେ 16 ଡିଗ୍ରୀକୁ ଖସିଛି ପାରଦ। ତାପମାତ୍ରା ଭୁବନେଶ୍ୱରରେ 16.8 ଡିଗ୍ରୀ, କଟକରେ 16 ଡିଗ୍ରୀ। ସାତକୋଶିଆରେ ପାରଦ ଖସୁଛି ଏବଂ ଶୀତର ପ୍ରଥମ ପରଶ ଦେଖିବାକୁ ମିଳିଛି। ପୁରା ଅଭୟାରଣ୍ୟରେ ତାପମାତ୍ରା 6ରୁ 7 ଡିଗ୍ରୀ। ଗତ 3ରୁ 4 ଦିନ ହେଲା ଏଭଳି ଶୀତ ଲାଗି ରହିଛି। ସନ୍ଧ୍ୟା 5ଟା ବାଜିଲେ ଶୀତର ପ୍ରକୋପ ବଢୁଛି। ସକାଳ 10ଟା ଯାଏ ଶୀତ ଲାଗି ରହୁଛି। ଅଭୟାରଣ୍ୟ ଭିତରେ ପାରିପାର୍ଶ୍ୱରେ ଥିବା ଗାଁରେ ଲୋକେ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ସନ୍ଧ୍ୟା ହେଲେ ଦଳ ଦଳ ହୋଇ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ଅନୁଗୁଳରେ ତାପମାତ୍ରା 11 ଡିଗ୍ରୀ ଉପରେ, ଅଭୟାରଣ୍ୟରେ 7ରୁ 8 ଡିଗ୍ରୀ। ଆଗକୁ ଆହୁରି ଶୀତ ବଢ଼ିପାରେ। କାର୍ତ୍ତିକେୟଙ୍କ ପୂଜା ଚାଲିଛି ଜୋରଦାର ବାବା ବାଲେଶ୍ୱରରେ। ତେବେ ବାବା ବୁଢ଼ା କାର୍ତ୍ତିକେୟଙ୍କ ପୂଜା 187 ବର୍ଷରେ ପହଞ୍ଚିଲାଣି। କେହି କେହି କହୁଛନ୍ତି ତାହା ପୂର୍ବରୁ ବି ବାବାଙ୍କ ପୂଜା ହୁଏ। ଅନ୍ୟପଟେ ପୂଜା ଅପେକ୍ଷା ବାରବାଟୀରେ ଯେଉଁ ବୁଢ଼ା କାର୍ତ୍ତିକଙ୍କ ପୂଜା ବେଶ ନିଆରା, ଅଲୌକିକ। ଏଠି ମାନସିକଧାରୀ ମହିଳା ପ୍ରଭୁଙ୍କ ନିକଟରେ କଦଳୀ ଭୋଗ କରନ୍ତି, ବିଭିନ୍ନ ପ୍ରକାର କଣ୍ଢେଇ ପୂଜା କରନ୍ତି। ନିସନ୍ତାନ ଦମ୍ପତି ବାବାଙ୍କ ନିକଟରେ ପୂଜା କଲେ ସନ୍ତାନ ପ୍ରାପ୍ତି ହୁଏ। 1837 ମସିହାରୁ ପୂଜା ହୋଇ ଆସୁଛନ୍ତି ବାବା ବୁଢ଼ା କାର୍ତ୍ତିକ। ପୂଜାର ମହାତ୍ମ୍ୟ ବିଶେଷତ୍ୱ ଟିକେ ନିଆରା। ରାଜ୍ୟ ଜଙ୍ଗଲ ଓ ପରିବେଶ ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଅନୁଗୁଳ ଯାଇ ସମୀକ୍ଷା କରିଛନ୍ତି, ଯେଉଁଥିରେ ଅନୁଗୁଳ ପାଲଲହଡ଼ା ଛେଣ୍ଡିପଦା ବିଧାୟକ, ଅନୁଗୁଳ ଆରସିସିଏଫ୍, କଟକ ଆଠଗଡ଼ ଅନୁଗୁଳ, ଢେଙ୍କାନାଳ ଆଠମଲ୍ଲିକ ସାତକୋଶିଆ ଡିଏଫ୍ଓ, ଏସିଏଫ୍ଙ୍କ ସହ ପ୍ରଦୂଷଣ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ଜଙ୍ଗଲ ବନ୍ୟଜନ୍ତୁ ସୁରକ୍ଷା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଏଥିପାଇଁ କି ପ୍ରକାର ପଦକ୍ଷେପ ନିଆଯିବ ସେ ନେଇ ପ୍ରସ୍ତୁତ ହୋଇଥିଲା ଯୋଜନା। ଜିଲ୍ଲାରେ କ'ଣ ସବୁ ଶ୍ରମ କଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି, ସେସବୁ କେମିତି ଚାଲିଛି ସେ ନେଇ ସମୀକ୍ଷା କରିଥିଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ବେତନଟି, କରଞ୍ଜିଆ, ବାଙ୍ଗରିପୋଷି ଅଞ୍ଚଳରେ ହାତୀ ଉପଦ୍ରବ। ବେତନଟିରୁ 6ରୁ 7ଟି ହାତୀ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। କରଞ୍ଜିଆରେ 18 ଟିକିଆ, ବାଙ୍ଗରିପୋଷିରେ 16 ଟିକିଆ ହାତୀ ପଲ ଲୋକଙ୍କୁ ଡରାଉଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି। ଦୀର୍ଘ ଦିନ ଧରି ହାତୀ ଘୋଡ଼ାଇବାରେ ବିଫଳ ବନ ବିଭାଗ। ପାଟ୍ରୋଲିଂ କରୁନାହିଁ। ମଣିଷ ହାତୀ ଭିତରେ ଲଢ଼େଇ, ଆଉ ମଣିଷ ଶିକାର ହେଉଛି ହାତୀର। ହାତୀ ଘୋଡ଼ାଇବା ପାଇଁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଆସୁଥିବା ଅନୁପ୍ରବେଶକାରୀଙ୍କ ହାତୀଙ୍କ ଉପରେ ନିୟନ୍ତ୍ରଣ କରିବାକୁ ମୁସ୍କିଲ ହୋଇପଡୁଛି।
ସେପଟେ ହାତୀ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛି ବନ ବିଭାଗ, କାରଣ ହାତୀକୁ ମନିଟରିଂ କରିବା ସମ୍ଭବ ନୁହେଁ। ବନ କର୍ମଚାରୀ ସେଥିପାଇଁ ଯଥେଷ୍ଟ ନାହାନ୍ତି, କେବଳ ଲୋକଙ୍କୁ ସଚେତନ କରାଇବା ପାଇଁ। ଆଉ ଯଦି କିଛି ହାତୀ ଦ୍ୱାରା କ୍ଷତି ହେଉଛି, ତାର ଆକଳନ କରି ପୂରଣ ଦେବା ପାଇଁ କ୍ଷତିପୂରଣ କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି।